Hello students, welcome to RKD Classes. ଦେଖ ପିଲେ, ଆଜି କଣ କରିବା? ଲେକ୍ଚର ନମ୍ବର ଆମେ 2 କରିବା। ଅଲରେଡି ଆମର ଲେକ୍ଚର 1 ସରିଯାଇଛି ପିଲେ, ଯାହାକି 2025 ଏକ୍ଜାମ ଦେବ ତାଙ୍କ ପାଇଁ କୁହାହଉଛି ପିଲେ, ଆଉ ଫର୍ଦର ତା ପାଇଁ ବି ଚାଲିବ ପିଲେ, ଠିକ ଅଛି ନା? ତ କଣ ଦେଖ ପିଲେ, ଆଜି କଣ କରିବା? ଥିଓରମ ନମ୍ବର 1 ହେଇକି 2 କରିବା ପିଲେ, ହେଲା। ଦିଟାକ ଇମ୍ପୋର୍ଟାଣ୍ଟ ଥିଓରମ ପିଲେ, ଥିଓରମ ପଏଣ୍ଟ ବି ମନେ ରଖିବାକୁ ପଡିବ। ତା ସହିତ ପିଲେ କଣ କରିବା ଯେ ଆମେ କିଛି ପ୍ରୋବ୍ଲେମ୍ସ କରିବା ପିଲେ। କାହାକୁ ଲିଙ୍କ କରିକି ପିଲେ? କଣ୍ଟିନ୍ୟୁଟି ପିଲେ, ହେଲା। ଯାହାକି ଅଲରେଡି ଆମେ ଲାଷ୍ଟ କ୍ଲାସରେ କହିଥିଲେ ନା ପିଲେ, ତାକୁ ବେସ୍ କରି କଣ କରିବା? ଦିଟା ପ୍ରୋବ୍ଲେମ କରିବା ପିଲେ, ଠିକ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ଲାସଟା ପିଲେ। ଆଉ ଦେଖ ପିଲେ, ମୁଁ କଣ କରୁଥିବି ଏଥର ନା ଇଚ୍ ଆଣ୍ଡ ଏଭ୍ରି କ୍ଲାସ ତମକୁ ଶୋ କରୁଥିବି ପିଲେ, ଆମେ କଣ କଣ ଟପିକ କଭର କଲେ ପିଲେ। ୟୁନିଟ ଆମର ହଉଛି 3, ନା ହଉଛି କଣ ପିଲେ? କାଲକୁଲସ। ଟପିକ ର ନାଁ ହଉଛି ବା ଇଏ ହଉଛି କଣ ପିଲେ ଆମର ଚାପ୍ଟରଟା, ଏଇଟା ଆମର ଚାପ୍ଟର ହଉଛି 1 ପିଲେ ଏଇଟା, ହେଲା। କଣ୍ଟିନ୍ୟୁଟି ଆଣ୍ଡ ହଉଛି ଡିଫରେନ୍ସିବିଲିଟି। ଆ ଅଣ୍ଡର ପିଲେ ଫାର୍ଷ୍ଟ ଟପିକ ଆମର ଚାଲିଛି, ଯେ ହଉଛି କଣ ପିଲେ ଆମର କଣ୍ଟିନ୍ୟୁଟି ପିଲେ। ଇଏ ଗୋଟେ ଟପିକଟା ଟିକେ ହେଲେ ବେଶୀ ବଡ ଅଛି, ହେଲା। ବାକି ସବୁ ଜାଗା କଣ ହବ ପିଲେ ଆମର ମ୍ୟାକ୍ସ ଟୁ ମ୍ୟାକ୍ସ ଦି ତିନିଟା କ୍ଲାସରେ ଗୋଟେ ଟପିକ ସରିଯିବ ପିଲେ, ଠିକ ଅଛି ନା ପିଲେ? ଏତିକି କଣ କରିବା ପିଲେ, ଆମେ ୟୁନିଟ 1 ରେ କଭର କରିବା। ତ ଫାର୍ଷ୍ଟ ଟପିକ ଆମର ଚାଲିଛି କଣ ପିଲେ? ଆମର କଣ୍ଟିନ୍ୟୁଟି ଚାଲିଛି ପିଲେ, ଠିକ ଅଛି ନା? ଦେଖ ପିଲେ, ଷ୍ଟାର୍ଟ କରୁଛି ହେଲେ। ତ କାଲି ଆମେ ପଢିଥିଲେ ପିଲେ, କଣ୍ଟିନ୍ୟୁଟି ମିନ୍ସ କଣ ଆମେ ପଢିଥିଲେ ଯେ ଲିମିଟିଂ ଭ୍ୟାଲୁ ଇକ୍ୱାଲ ଟୁ କଣ ଥିଲା ଆମର? ଫଙ୍କସନ ଭ୍ୟାଲୁ ଥିଲା। ଯଦି limiting value equal to function value ହେଇଗଲା, ତାହେଲେ ଆମେ କହିପାରିବା ପିଲେ the function is continuous at the particular point ପିଲେ। ଏଇଟା ହେଇଥିଲା ଆମର। ଏବେ ଦେଖ କଣ କରିବା, ଆଲଜେବ୍ରା ଅଫ ହଉଛି କଣ୍ଟିନ୍ୟୁଟି ଫଙ୍କସନ ପିଲେ। ଏବେ ଦେଖିବା ଯେ ଏ ଯୋଉ କଣ୍ଟିନ୍ୟୁଟି ଫଙ୍କସନ ଆମର ରହିଲା ବା କଣ୍ଟିନ୍ୟୁଅସ ଯୋଉ ରହିଲା ଫଙ୍କସନ ର ପିଲେ, ଆର ଆଲଜେବ୍ରା ଆମକୁ କଣ କହୁଛି, ତା ବିଷୟରେ ଟିକେ ଆଇଡିଆ କରିବା ପିଲେ। ତ କଣ କହୁଛି ତା ଅଣ୍ଡର ଆସୁଛି ପିଲେ? ଫାର୍ଷ୍ଟ ଆମର ଆସୁଛି ଥିଓରମ ନମ୍ବର ହଉଛି ପିଲେ 1। କଣ କହୁଛି ପିଲେ? Let f and g be two real functions. ଏବେ ଦେଖ ପିଲେ, ୱାର୍ଡ ଆସୁଛି କଣ? ରିଏଲ। ଏଇଟା ଫାର୍ଷ୍ଟ ଇୟର ତମେ ପଢିଥିବ ପିଲେ, ଫଙ୍କସନ ର ରିଏଲ ବିଷୟରେ ପଢିଥିବ। କଣ ଦେଖ ପିଲେ, ରିଏଲ ଫଙ୍କସନ ଆଉ ହଉଛି ପିଲେ ରିଏଲ ଭ୍ୟାଲୁଡ ଫଙ୍କସନ, ହେଲା ପିଲେ। ମନେ ରଖ ଭଲ ଭାବେ, ରିଏଲ ଫଙ୍କସନ ର ମିନିଂ ହଉଛି ପିଲେ ଡୋମେନ ଆଉ ରେଞ୍ଜ ବୋଥ ଆର ହଉଛି ରିଏଲ ନମ୍ବର ସେଟ ରେ ଥିବ। ବା କହିପାରିବା ପିଲେ ଡୋମେନ ଆଣ୍ଡ କୋଡୋମେନ ବୋଥ କଣ ଥିବ ପିଲେ ଆମର? ସବସେଟ ଅଫ ରିଏଲ ନମ୍ବର ହେଇଥିବ ବୋଲେ, ହେଲା ପିଲେ। ତ ଆମେ ରିଏଲ ଭ୍ୟାଲୁଡ ଫଙ୍କସନ କହିବା ପିଲେ, ତ ସେ କେସରେ କଣ ହବ? ଓନ୍ଲି ରେଞ୍ଜ କଣ ହେଇଥିବ ପିଲେ? ସବସେଟ ଅଫ ରିଏଲ ନମ୍ବର ହେଇଥିବ ପିଲେ। ବୁଝିପାରିଲ ଭଲ ଭାବେ? ରିଏଲ ଫଙ୍କସନ ର ମିନିଂ ଭଲ ଭାବେ ମନେ ରଖ ପିଲେ, ଡୋମେନ ଆଉ range both are subset of real number ହିଁ ହେଇଥିବ ପିଲେ, ଠିକ ଅଛି ନା? ତାହେଲେ କଣ କହିବା ଆମେ? ରିଏଲ ଫଙ୍କସନ ବୋଲି କହିବା ପିଲେ, ଠିକ ଅଛି। ତ ଏଫ ଆଣ୍ଡ ଜି ଦିଟା ହଉଛି ପିଲେ ଆମର ରିଏଲ ଫଙ୍କସନ। ଯେ କଣ ଦେଇଛି ପିଲେ? କଣ୍ଟିନ୍ୟୁଅସ ଦେଇଛି। କୋଉଠି ପିଲେ? X equal to a point ରେ ସେ ଦିଟା ହଉଛି କଣ୍ଟିନ୍ୟୁଅସ, ଠିକ ଅଛି ନା ପିଲେ? ଆଚ୍ଛା, ଆଣ୍ଡ ଏଇଟା ଆକ୍ଚୁଆଲି ଆଲଫା ପିଲେ, ଏଇଟା ଆମର ଆଲଫା ଦେଇଛି ଆମର, alpha be a real number. ଏଠି କଣ ହେଲା? ଗୋଟେ ରିଏଲ ନମ୍ବର ଆମକୁ ଆଲଫା ବୋଲି ଦେଇଛି ପିଲେ। ଦେଖ, ଆଲଫା ଏଇଠି ୟୁଜ କରୁଛି, ହେଲା ପିଲେ। ଏବେ ଦେଖ ପିଲେ, ଆର ମିନିଂ ଟିକେ ଭଲ ଲେଖିଦେବା। As the function is continuous at x equal to a, କୋ ଫଙ୍କସନ ଦେଇଛି ପିଲେ? F and g ଦେଲା। ସୋ ଏଇଟା ମୁଁ ଲେଖିପାରିବି ଯେ limit x tends to a f of x is equal to ହଉଛି f of a. Similarly ପିଲେ, limit of ହଉଛି x tends to a g of x equal to ହଉଛି ପିଲେ g of a. ଏତିକି ଭଲ ମନେ ରଖିବା ପିଲେ, ଯେହେତୁ ଫଙ୍କସନଟା ହଉଛି କଣ ଆମର କଣ୍ଟିନ୍ୟୁଅସ ଦେଇଛି, କୋଉଠି ଦେଇଛି ପିଲେ? X equal to a point ରେ ଦେଲା। ତ x equal to a point ରେ limiting value equal to function value f ପାଇଁ ଲେଖିଲି ପିଲେ, limiting value equal to function value g ପାଇଁ ଲେଖିଲି ପିଲେ। ଏତିକି ଫାର୍ଷ୍ଟ ଆମେ ଆଇଡିଆ କରିବାକୁ ପଡିବ ପିଲେ, ବୁଝିପାରିଲ ଭଲ ଭାବେ? ଏବେ ଦେଖ ପିଲେ, ଏତିକି ଫାର୍ଷ୍ଟ ଆମେ କଭର କରିଦେଲେ। ଏବେ ଦେଖ ପିଲେ, ପଏଣ୍ଟ 1 କୁ ଆମେ ଯିବା। ଦେଖ, ଇଏ ଆମକୁ କଣ କହୁଛି? ଇଏ କହୁଛି ପିଲେ f plus g is continuous at x equal to a. କଣ କହୁଛି ପିଲେ? F plus g ଯୋଉ ଫଙ୍କସନ ଆମର କଣ ହେଲା ପିଲେ, ଯେତେବେଳେ ଫଙ୍କସନ ଆମେ ସମ୍ କରିବା ତ ସିଏ ବି କଣ ହଉଛି? କଣ୍ଟିନ୍ୟୁଅସ ହଉଛି। ଏ ସବୁ ଜାଗାରେ ପ୍ରୁଫ ମୁଁ ଆଜି କରିବି ପିଲେ, ଟେନସନ ନିଅନି, ହେଲା। ପଏଣ୍ଟ 2 କଣ କହୁଛି ପିଲେ? F minus g, ଯଦି ମାଇନସ କରିବା ତାହେଲେ ବି ସେ କଣ ହବ ପିଲେ? କଣ୍ଟିନ୍ୟୁଅସ ହବ। ପଏଣ୍ଟ ନମ୍ବର 3 ପିଲେ କଣ କହୁଛି? ଆଲଫା ଇନଟୁ f, ଆଲଫା ହଉଛି ଗୋଟେ ରିଅଲ ନମ୍ବର, f ଟା ହଉଛି ରିଅଲ ଫଙ୍କସନ, ଯଦି ମଲ୍ଟିପ୍ଲାଏ କରିବା ତାହେଲେ ସେ ହଉଛି କଣ ପିଲେ ଆମର? କଣ୍ଟିନ୍ୟୁଅସ ହଉଛି। ପଏଣ୍ଟ 4 କହୁଛି ପିଲେ f into g, ଯଦି ମଲ୍ଟିପ୍ଲାଏ କରିବା ତାହେଲେ କଣ୍ଟିନ୍ୟୁଅସ ହବ। 1 ବାଇ f ଯଦି ଡିଭିଜନ ଆକାରରେ ଦେଖିବା, ଇଏ ବି କଣ୍ଟିନ୍ୟୁଅସ ହବ। କିଛି କଣ୍ଡିସନ ବି ଆର ଅଛି, କଣ ମୁଁ କହିବି ପିଲେ ଏଇଟା, ହେଲା। ତାପରେ କହିଲା ପିଲେ f Bai g, ସିଏ ବି କଣ ହବ? କଣ୍ଟିନ୍ୟୁଅସ ହବ। ଆଉ କଣ ଦେଖିଲେ ଏଠି 1 ବାଇ 1 ପଏଣ୍ଟ ଆମେ ପ୍ରୁଫ କରିବା ପିଲେ, ଠିକ ଅଛି ନା ପିଲେ? ପ୍ରୁଫ ମେ ବି କଣ ହଉଛି ତମର ବିଟ୍ କ୍ୱେଶ୍ଚିନ୍ ଟାଇପର ଆସିଥାଉଛି ପିଲେ, ଛୋଟ ପାର୍ଟରେ ବା ସର୍ଟ ନୋଟରେ ଆସିଥାଉଛି, ହେଲା ପିଲେ। ଦେଖ, ଫାର୍ଷ୍ଟ କଣ କରୁଛି ମୁଁ? ଥିଓରମ 1 ର ବିଟ୍ 1 ହେଇକି ବିଟ୍ 2 କୁ ପ୍ରୁଭ କରୁଛି ବୋଲେ ଏକାଥରେ ପ୍ରୁଭ କଲେ ହେଇପାରିବ। କାହିଁକି ନା ପିଲେ ପ୍ଲସ୍ ପାଇଁ ଆମେ ଯାହା ଫଲୋ କରିବା, ମାଇନସ୍ ପାଇଁ ଆମେ ସେମ୍ ଫଲୋ କରିବା। ଏକାଥରେ ଦିଟାକୁ ମୁଁ ପ୍ରୁଭ କରୁଛି ପିଲେ, ହେଲା।
ତ ଫାର୍ଷ୍ଟ ଦେଖ, ଆମକୁ କ୍ୱେଶ୍ଚିନ୍ କଣ ଦେଇଛି? F and g ହଉଛି two real functions which are continuous at x equal to a ଦେଇଛି ପିଲେ, ହେଲା। ଏ ଷ୍ଟେଟମେଣ୍ଟ ର ଫାର୍ଷ୍ଟ ମିନିଂ ଲେଖିଦେବି ଏଠି, that is limit x tends to a f of x equal to f of a and limit x tends to a g of x equal to ହଉଛି ପିଲେ g of a। ତା ମାନେ ଆମେ କଣ ପାଇଲେ? ଏଇଟା ଫଙ୍କସନ ଟା କଣ୍ଟିନ୍ୟୁଅସ ପାଇଗଲେ ଫାର୍ଷ୍ଟ। ଏଇଟା ଫାର୍ଷ୍ଟ ଆମେ ଦେଲା ପିଲେ। ଏବେ ଆମେ କଣ ଶୋ କରିବା ପିଲେ? F plus g is continuous ପାଇଁ ଶୋ କରିବା, ହେଲା ପିଲେ। ଦେଖ କଣ କରିବା ହେଲେ, କଣ୍ଟିନ୍ୟୁଅସ କେତେବେଳେ ହବ କହିଲେ ପିଲେ? ଯେତେବେଳେ କଣ ହେଇଥିବ, f plus g ର ଲିମିଟିଂ ଭ୍ୟାଲୁ ଆଉ ଫଙ୍କସନ ଭ୍ୟାଲୁ ସେମ୍ ହବାକୁ ପଡିବ। ତ କଣ ପିଲେ କରିଛି ମୁଁ ଏଠି ପ୍ରୁଫ, ହେଲା, ଠିକ ଅଛି ନା ପିଲେ? ତ କଣ ଲେଖିବି ଦେଖ, ଲିମିଟ x tends to ହଉଛି a f plus g of x, limiting value ପିଲେ। ଯଦି ଆନ୍ସରଟା ଫଙ୍କସନ ଭ୍ୟାଲୁ ଆସୁଛି ତାହେଲେ ସେ କଣ ହବ ପିଲେ? କଣ୍ଟିନ୍ୟୁଅସ ହେଇଯିବ। ତ କଣ ଲେଖିବା? ଲିମିଟ ଅଫ ହଉଛି x tends to a f of x plus ଆସିବ ପିଲେ g of x, ଠିକ ଅଛି। This equal to ପିଲେ ଲିମିଟ ଅଫ ହଉଛି ପିଲେ x tends to a ହେଲା, ଇଏ କଣ ଅଛି ଦେଖ, f of x plus କଣ ହବ ପିଲେ? ଲିମିଟ ଅଫ ହଉଛି x tends to a, ଇଏ ହେଇଯିବ g of x। ଏବେ ତମେ କହିବ, ସାର୍ କେମିତି ଜାଣିଲେ ଏଇଟା କାହିଁକି ସେପାରେଟ ହେଇପାରିଲା? ଲିମିଟ ରେ ଆମେ ପଢିଥିଲେ ପିଲେ, ଇଏ କଣ ହଉଛି ଲିମିଟ ର ଆଲଜେବ୍ରା ପିଲେ, ଯେ ଯଦି ଲିମିଟ ଟା ୟୁଜ ହେଇଛି ନା ପିଲେ, ତ ସେ କେସ ରେ କଣ ହବ? ଇଏ ସେପାରେଟ ହେଇପାରିବ। ତାକୁ ମୁଁ ୟୁଜ କଲି ଏଠି ପିଲେ, ହେଲା। This implies to this equal to ପିଲେ, ଦେଖ ଭଲ ଭାବେ, limit of x tends to a f of x ର ଭ୍ୟାଲୁ ଆମେ କଣ ପାଇଛେ ପିଲେ? F of a ନା? ତ ଏଇ କେସରେ ମୁଁ କଣ ଲେଖିବି? F of a ଲେଖିବି, plus limit of x tends to a g of x ଆମେ କଣ ପାଇଛେ ପିଲେ? G of a। ଏଠି କଣ ଲେଖିବି ପିଲେ? G of a ଲେଖିବି, ହଁ କି ନାହିଁ ପିଲେ? That equal to ପିଲେ ଦେଖ, ଆମେ କଣ ପାଇଯିବା ଏଠି? This equal ଆମେ କଣ ପାଇଯିବା? F plus g of a। ଏବେ ତମେ କହିବ, ସାର୍ ଏଇଟା କୋଉଠୁ ପାଇଲେ? ଦେଖ ପିଲେ, f plus g of x ଥିଲା ବାଇ ଫଙ୍କସନ ର ଡେଫିନେସନ ପିଲେ, ହେଲା। ଫଙ୍କସନ ଆମେ କହିପାରିବି ଏଇଟା, ଯଦି ଫଙ୍କସନ of x ରହିଲା ମାନେ ଇଣ୍ଡିଭିଜୁଆଲ ଫଙ୍କସନ ର of x ହେଇପାରିବ ବୋଲେ। F plus g of x ମାନେ f of x plus g of x ହେଇପାରୁଛି। ଠିକ ସେମିତି ଦେଖ ପିଲେ, f of a plus g of a ଥିଲା, f plus g of a ହେଇପାରିବ ପିଲେ, ଠିକ ଅଛି ନା? ତ ଏଠି ଆମେ କଣ ପାଇଲେ କହିଲେ ପିଲେ? Therefore limit ହଉଛି x tends to a f plus g of x equal to f plus g of a। ଦେଖ ପିଲେ, ଏଇଟା ଆମେ ପାଇଗଲେ ଏଠି। ଇଏ ହଉଛି କଣ ଆମର ଲିମିଟିଂ ଭ୍ୟାଲୁ, ଇଏ କଣ ପିଲା ଆମର function value। As limiting value equal to function value, that means କଣ ଲେଖିବା? F plus g is continuous at x equal to a ପିଲେ। X equal to a point ରେ ଇଏ ଆମର କଣ୍ଟିନ୍ୟୁଅସ ହେଇଗଲା। ସିମ୍ପଲ ପ୍ରୁଫ, କିଛି ବି ହାର୍ଡ ନାହିଁ ପିଲେ। ଖାଲି ତମେ ସେପାରେଟ କରିଦେଲ, ଏଇଟା ଆମକୁ ଗିଭେନ ଦେଇଥିଲା, ଖାଲି ଆପ୍ଲାଏ କଲ, ହେଇଗଲା ଆନ୍ସର। ଏବେ ତମେ କହିବ, ସାର୍ ସେକେଣ୍ଡ ନମ୍ବର କୋଉଠି ପ୍ରୁଫ ହେଲା? ଦେଖ ପିଲେ ଭଲ ଭାବେ, ଆମେ ଯଦି ପ୍ଲସ ପ୍ଲେସ ରେ ମାଇନସ ଲେଖିଦବା ନା, ଦେଖ ଭଲ ଭାବେ, ତ ଆରାମ ସେ ଇଏ ବି ପ୍ରୁଫ ହେଇଯିବ ପିଲେ। ସରିଲା। ଆମେ ଲେଖିପାରିବା f minus g also continuous at x equal to a। ତମେ ପ୍ଲସ ପଚାରିଲା ମାନେ ପ୍ଲସ ପାଇଁ କରିବ, ମାଇନସ ପଚାରିଲା ମାନେ ମାଇନସ ପାଇଁ କରିବ ପିଲେ। ବୁଝିପାରୁଛ? ସିମ୍ପଲ କ୍ୱେଶ୍ଚିନ୍ ଟା ଗୋଟେ, ଠିକ ଅଛି ନା ପିଲେ? ଦେଖ, ଏଇଟା ତମର ଥିଓରମ ଆକାରରେ ବି ଆସିପାରେ, ଆଉ ତମେ ଆଉ ଚାହିଁଲେ ପିଲେ କ୍ୱେଶ୍ଚିନ୍ ଆକାରରେ ବି ତମକୁ ଡିଫାଇନ କରିପାରିବ ପିଲେ। ତ ଦିଟା ୱେରେ କାମ ଦବ ତମର, ଠିକ ଅଛି ନା ପିଲେ? ଟିକେ ପଜ କରି କପି କରିଦିଅ। ଥିଓରମ 1 ର ପିଲେ ବିଟ୍ 1 2 କମ୍ପ୍ଲିଟ ହେଇଗଲା, ହେଲା ପିଲେ? ଓକେ, ଏବେ କଣ କରିବା ପିଲେ? ବିଟ୍ ନମ୍ବର 3 4 କୁ ଯିବା। ଦେଖ ପିଲେ କଣ କହୁଛି 3 4। ଦେଖ ପିଲେ, ଆମେ କଣ କହୁଛି? ଏ ମଲ୍ଟିପ୍ଲିକେସନ ଉପରେ ଆଇଡିଆ କରୁଛି ପିଲେ। ଗୋଟେ ହେଲା ଆଲଫା ଇନଟୁ f, ଆଲଫା ହଉଛି ରିଅଲ ନମ୍ବର, f ହଉଛି real function, f into g, f ହଉଛି real function, g also real function। ଆ ପାଇଁ ଏବେ କନସିଡର କରିବା। କଣ ଦେଖ ପିଲେ, ଇଏ କହୁଛି let f and g are two real functions continuous at x equal to a, then ଆଉ କଣ ଦେଇଛି ଏଠି ଆମକୁ? ଆଲଫା ହଉଛି ଗୋଟେ ରିଅଲ ନମ୍ବର ଯଦି ହେଲା, ତାହେଲେ ସେ କହୁଛି ପିଲେ ଆଲଫା ଇନଟୁ f ବି କଣ୍ଟିନ୍ୟୁଅସ ହବ, f into g ବୋଲছে କଣ ଆମର କଣ୍ଟିନ୍ୟୁଅସ ହବ ବୋଲି କହୁଛି। ଦିଟାକୁ ଆମେ ଶୋ କରିବା ପିଲେ। ତ କଣ ଦେଖ ପ୍ରୁଫ କରିବା ଏଠି ଆମେ। ଫାର୍ଷ୍ଟ ପ୍ରୁଫ ପିଲେ, ଆଲଫା ହଉଛି ଗୋଟେ ଆମର କଣ କନଷ୍ଟାଣ୍ଟ ହେଲା, ଗୋଟେ ରିଅଲ ନମ୍ବରଟା, ରାଇଟ? ଆଚ୍ଛା, ତ କଣ୍ଟିନ୍ୟୁଅସ ର ମିନିଂ କଣ କହିଥିଲି ପିଲେ? Limiting value equal to function value। First କାମ କଣ କରିବା ପିଲେ? ଆମେ କୋଉ ପଏଣ୍ଟରେ କହିଲା ସେ x equal to a point ନା, ତ ଲିମିଟ ଅଫ ହଉଛି x tends to a alpha into ହଉଛି f ପିଲେ। ଆର ଲିମିଟିଂ ଭ୍ୟାଲୁ ଫାଇଣ୍ଡ କରିବି ଅଫ x ଥିଲା, ଠିକ।
ଠିକ ଅଛି ନା ପିଲେ? ଆଲଫା f of x ରହିଲା। This equal to କଣ ହେଇଯିବ? ଲିମିଟ ଅଫ ହଉଛି x tends to a alpha into ହେଇଯିବ f of x। ଆଉ ଜାଣିଛ ଭଲ ଭାବେ ପିଲେ, ଆଲଫା ଯଦି କନଷ୍ଟାଣ୍ଟ ହେଲା ମାନେ ଲିମିଟ ର ବାହାରକୁ ଯିବ ସେ। ତ ଆଲଫା ଇଣ୍ଟୁ ପାଇଗଲ ଲିମିଟ ଅଫ ହଉଛି x tends to a f of x। ଆଉ ଦେଖ ପିଲେ, ଯେହେତୁ f ଟା ହଉଛି ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ, ତ ଏ କେସ ରେ କଣ ଲେଖିପାରିବେ ପିଲେ? Limit of x tends to a f of x equal to ହଉଛି f of a। Function ର ଭ୍ୟାଲୁ, ଲିମିଟିଂ ଭ୍ୟାଲୁ ସେମ୍ ଆସିବ। ସେମିତି g ପାଇଁ ବି ସେମ୍ ଆସିବ ପିଲେ, ହଁ କି ନାହିଁ? ଯେହେତୁ limit of x tends to a f of x ର ଭ୍ୟାଲୁ ଆମେ f of a ଲେଖୁଛେ, ଏ କେସ ରେ କଣ ଲେଖିବା? ଏଇଟା ହେଇଯିବ f of a। This means କଣ ପିଲେ? ଆଲଫା f of a ହେଇଗଲା। ତ ଏଠି ଆମେ କଣ ପାଇଲେ ପିଲେ? Limit of alpha f of x equal to alpha f of a ପାଇଲେ। ସୋ ଲେଖିବା ପିଲେ, alpha f is continuous at x equal to a ପିଲେ। X equal to a point ରେ continuous ହେଇଗଲା। ସିମ୍ପଲ ପ୍ରୁଫ ପିଲେ, ହଁ କି ନାହିଁ? ଆରାମ ସେ ହେଇଗଲା ଇଏ ଆମର। ସେମ୍ କାମ ଆମେ କାହା ପାଇଁ କରିବା ପିଲେ? ଏବେ ଆ ପାଇଁ କରିବା, ହେଲା। ତ କଣ ଦେଖ ପିଲେ, କରିବା ଏଠି ଦେଖ, ପ୍ରୁଫ କରୁଛି ଯେ f into g ହଉଛି କଣ ଆମର କଣ୍ଟିନ୍ୟୁଅସ ହଉଛି। ତ କଣ ପିଲେ କରିବି ଏଠି? ମୁଁ ଲିମିଟ ଚୁଜ କରିବି ନା, ଲିମିଟ ଅଫ ହଉଛି x tends to a f g of x ପିଲେ। This means କଣ କରିବା? ଲିମିଟ ଅଫ ହଉଛି x tends to a f of x into ଆସିବ g of x। ଏବେ ଆମକୁ ଲିମିଟ ଆଲଜେବ୍ରା କହୁଛି ପିଲେ ଯେ ଇଏ ସେପାରେଟ ହେଇପାରିବ। ତ କଣ ଦେଖିଲେ କରିବା ଏଠି ଆମେ? ଲିମିଟ ଅଫ ହଉଛି x tends to a f of x into ପିଲେ ଲିମିଟ ଅଫ ହଉଛି x tends to a g of x। ପିଲେ, limit of x tends to a f of x ର ଭ୍ୟାଲୁ କେତେ କହିଲ? F of a ନା? ସେମିତି ପିଲେ, limit of x tends to a g of x value କେତେ ଆସିବ? G of a ଆସିବ, ହଁ କି ନାଇଁ ପିଲେ? This equal to କଣ ହେଇଯିବ? F g of a ହେଇଯିବ, ହଁ କି ନାଇଁ ପିଲେ? ତ ଲିମିଟିଂ ଭ୍ୟାଲୁ ନେଇଥିଲେ, ଫଙ୍କସନ ଭ୍ୟାଲୁ ଆସିଲା। ସୋ କଣ ଲେଖିବା? So fg is continuous at x equal to a। X equal to a point କଣ ପିଲେ ଆମର କଣ୍ଟିନ୍ୟୁଅସ ବି ହେଇଗଲା, ଠିକ ଅଛି ନା ପିଲେ? ତ ଆଲଫା f ବି ହଉଛି continuous, fg also continuous ପିଲେ। ତମେ ଏହାର କ୍ୱେଶ୍ଚିନ୍ ଅନୁସାରେ ମନେ ରଖ ପିଲେ, ଆଉ ଷ୍ଟେଟମେଣ୍ଟ ମନେ ରଖିଥ ପିଲେ। ଆମେ ଷ୍ଟେଟମେଣ୍ଟ କୁ ୟୁଜ କରି କେତେଟା କ୍ୱେଶ୍ଚିନ୍ ବି କରିବା ପିଲେ। ଓକେ ନା ପିଲେ? ଭାବୁଛି କପି କରିଥିବ। ତ ବିଟ୍ କଣ ପିଲେ ଆର 3 4 ତ ହେଇଗଲା ପିଲେ। ଏବେ କଣ କରିବା? 4 5 and 6 କରିବା ପିଲେ। ଦେଖ, ଆଉ ଥରେ same question, let f and g ହଉଛି କଣ୍ଟିନ୍ୟୁଅସ ଫଙ୍କସନ। That means ଜାଣିଛ ଭଲ ଭାବେ, ଆଉ ଥରେ ସେ କଣ ହବ ପିଲେ? ଆମର ସେମ୍ କଣ୍ଡିସନ ଫଲୋ ହବ। ଲିମିଟ ଅଫ ହଉଛି x tends to a f of x ର ଭ୍ୟାଲୁ ଯାହା ଆସିବ, f of a ର ଭ୍ୟାଲୁ ସେମ୍ ଆସିବ। Similarly, limit of x tends to a f of x, sorry, g of x ନେଇଯିବ ନା, g of x ର ଭ୍ୟାଲୁ ଯାହା ଆସିବ ବୋଲେ ଏଠି ପିଲେ g of a ର ଭ୍ୟାଲୁ ବି ଆମର ସେମ୍ ଆସିବ, ହଁ କି ନାଇଁ? ନେକ୍ସଟ କାମ କଣ ଅଛି କହିଲେ ପିଲେ? ଏବେ ଏବଂ ଗୋଟେ ଗୋଟେ ପ୍ରୁଫ କରିବା। ଫାର୍ଷ୍ଟ କଣ କରୁଛି ପିଲେ? ମୁଁ ଏଠି ପ୍ରୁଫ କରୁଛି କାହାର? ବିଟ୍ ନମ୍ବର 5 ର ପିଲେ। ତ କଣ କହୁଛି ଆମକୁ? 1 ବାଇ f ଦେଲା ପିଲେ, କିଛି ଡିଫରେଣ୍ଟ ନାହିଁ, ହେଲା। ତମେ 1 ବାଇ f କର ବା f Bai g କର, ସେମ୍ ଫର୍ମାଟ ହିଁ ଆସିବ ପିଲେ। କଣ କରିବା? ଫାର୍ଷ୍ଟ ଆମେ କରିବା ଲିମିଟିଂ ଭ୍ୟାଲୁ କାଢିବା। X tends to a ହେଲା 1 by f of x। This means କଣ ହବ ପିଲେ? ଲିମିଟ ଅଫ ହଉଛି x tends to a ହେଲା 1 by ହଉଛି f of x ପାଇଯିବା। This means କଣ ହବ ପିଲେ? ଲିମିଟ ଅଫ ହଉଛି x tends to a ହେଲା 1 by limit of ହଉଛି x tends to a ହେଲା f of x। Okay ନା ପିଲେ? ଆରାମ ସେ ହେଇଯିବ ଏତିକି। This equal to କଣ ଦେଖ ପିଲେ? Limit of x tends to a 1 ମାନେ ଆସିବ 1 by limit of x tends to a f of x କଣ ଆସିବ ପିଲେ? F of a। This equal to କଣ ହବ? 1 by f of a ହେଇଗଲା। So limiting value equal to ହଉଛି ଫଙ୍କସନ ଭ୍ୟାଲୁ। ଆମେ କଣ ପାଇବା ପିଲେ ଏଠି? ଏ ଫଙ୍କସନ ଟା ହଉଛି ଆମର କଣ୍ଟିନ୍ୟୁଅସ ପାଇଯିବା, ହଁ କି ନାଇଁ କହିଲେ ପିଲେ? ଆରାମ ସେ କଣ୍ଟିନ୍ୟୁଅସ ହେଇଗଲା। ସିମ୍ପଲ କ୍ୱେଶ୍ଚନ ଦେଖ ପିଲେ, ଯଦି ଆମକୁ f by g ର ପଚାରିଲା, ତମ ପାଇଁ ଏଇଟା ହୋମୱାର୍କ ଭାବି ଦିଅ ପିଲେ, ହେଲା। ତମେ ଏଇଟା କରିବ, ହେଲା। ହୋମୱାର୍କ ପାଇଁ କହୁଛି ପିଲେ। ତମେ କଣ କରିବ? ତମେ f by g of x ନେଇଯିବ ପିଲେ। ତମେ ଚେକ୍ କରିବ ଆନ୍ସରଟା ଏଠି ଲିମିଟ ନବ ନା, limit of x tends to a ନବ ବେଲେ ଚେକ୍ କରିବ f by g of a ଆସୁଛି ନା ଆସୁନି ବେଲେ। ମେଥଡ ଆଉ ଥରେ ସେମ୍ ପିଲେ। ଏଇଠି ଗୋଟେ ପଏଣ୍ଟ ମନେ ରଖିବା ବେଲେ, ଯଦି f of a ର ଭ୍ୟାଲୁ 0 ହେଇଯିବ ନା, ତାହେଲେ କଣ ହବ? ଇଏ 1 by 0 means undefined ହେଇଯିବ ପିଲେ। ତ ମନେ ରଖିବାକୁ ପଡିବ ଯେ f of a is not equal to 0। ଏଠି କଣ ଲେଖିବା ପିଲେ? Here F of a is not equal to 0। ଇଏ ହଉଛି ଆମର କଣ୍ଡିସନଟା ଲାଗିବ ପିଲେ। ଏ କେସରେ କଣ ଲେଖିବା? G of a ପିଲେ। ତ g of a is not equal to 0, ସେ ଜିନିଷ ଲେଖା ହେଇଛି ପିଲେ, ଆଉ କିଛି ନାହିଁ। ଠିକ ଅଛି ନା ପିଲେ? ତ ପଏଣ୍ଟ ନମ୍ବର 5 ମୁଁ ଶୋ କରିଦେଲି, ତମେ ସେମ୍ କାମ କରିବ। କାହା ପାଇଁ ପିଲେ? ଏଇଟା ପଏଣ୍ଟ ନମ୍ବର 6 ପାଇଁ ତମେ ନିଜେ କରିବ ଏଇଟା। ବୁଝିପାରୁଛ ପିଲେ? ତ ଆ ସହିତ କଣ ପିଲେ, ଥିଓରମ 1 ର 6ଟା ଯାକ ପଏଣ୍ଟ ସରିଲା ପିଲେ। ଟିକେ ପଜ କରି କପି କରିଦିଅ। ଦେଖ ପିଲେ, ଏଇଟା ଫାର୍ଷ୍ଟ ଥିଓରମ ଥିଲା ଆଉ 6ଟା ପଏଣ୍ଟ ଥିଲା ପିଲେ, ହେଲା। ଫାର୍ଷ୍ଟ ତମେ ଏଇଟା କପି କରିଥିବ ଥିଓରମଟାକୁ। ଦେଖ, ଫାର୍ଷ୍ଟ କଣ କଲେ? ଦିଟା ଶୋ କଲେ ଏଠି, ପ୍ଲସ୍ ମାଇନସ୍ ପାଇଁ କରିଦେଲି, ଦିଟା ଏକାଥରେ ଶୋ ହେଇଗଲା। ପଜ କରି ଲେଖିଥିବ। ପଏଣ୍ଟ ନମ୍ବର 2 3 ହେଇଗଲା, ସରି, 2 ହେଇଗଲା ପିଲେ, 3 ଆଣ୍ଡ 4 ଏକାଥରେ ଦିଟା ଶୋ କରିଦେଲି ଏଠି ପିଲେ, ଇଏ ବି ହେଇଗଲା। ପଜ କରି ଲେଖିଥିବ ପିଲେ। ନେକ୍ସଟ ଆମେ କଣ କଲେ ପିଲେ? 5 ହେଇକି 6, 5ଟା ପୁରା କରିଦେଲି ପିଲେ, 6 ନମ୍ବର ସେମ୍ ହବ, କପି କରିଦିଅ ପିଲେ। ଓକେ ନା? ଟିକେ ପଜ କରି କପି କରିଥିବ। ତ ଥିଓରମ 1 କମ୍ପ୍ଲିଟ ହେଇଗଲା ପିଲେ। ଏବେ କଣ କରିବା? ଥିଓରମ ନମ୍ବର 2 କୁ ଯିବା। ଆଉ ଏ ଯୋଉ ଷ୍ଟେଟମେଣ୍ଟ ଯାକ ଫଲା ମନେ ରଖୁଥା ହେଲା, କାହିଁକି ୟାକୁ ବାରମ୍ବାର ୟୁଜ କରିବା ଆମେ। ଠିକ ଅଛି ନା ପିଲେ? ତ କଣ ଦେଖା କହୁଛି? Let f be a real function continuous at x equal to a। ଯଦି ଫଙ୍କସନ ଟା ହଉଛି କଣ୍ଟିନ୍ୟୁଅସ କୋଉ ପଏଣ୍ଟ ରେ ପିଲେ? X equal to a point ରେ, ଦେନ୍ ସେ କହୁଛି ପିଲେ ମୋଡ f ବି କଣ୍ଟିନ୍ୟୁଅସ ହବ କୋଉଠି? X equal to a ରେ। ଆକୁ ବି ପ୍ରୁଭ କରିଦେବା। ପ୍ରୁଭ ମିନ୍ସ କଣ ପିଲେ? କଣ୍ଟିନ୍ୟୁଅସ ଆମେ କାହା ଶୋ କରିବା? Limiting value equal to function value, ସରିଲା ଆନ୍ସର। କଣ ପିଲେ କରିବା ପ୍ରୁଫ ରେ? ଫାର୍ଷ୍ଟ ରେ କଣ ଗିଭେନ ଲେଖିବା? ଗିଭେନ ଲେଖିବା, ହେଲା ପିଲେ। Given f is a continuous function at x equal to a। X equal to a point ରେ f ଟା ହଉଛି continuous। This means କଣ ଲେଖିବା ପିଲେ? That means ହଉଛି limit x tends to a f of x equal to ହଉଛି f of a। କାମ ସରିଲା। ଏଟା ଫାର୍ଷ୍ଟ ଆମକୁ ଗିଭେନ ଦେଇଛି। ଏବେ କଣ ଶୋ କରିବା? ମୋଡ ଅଫ f ପାଇଁ ଶୋ କରିବା। So now limit x tends to a mod f of x ନବା। ମୁଁ ଚେକ୍ କରିବି ଇଏ ହଉଛି ଲିମିଟିଂ ଭ୍ୟାଲୁ, ଚେକ୍ କରିବି ଫଙ୍କସନ ଭ୍ୟାଲୁ ଆସୁଛି ନା ନାହିଁ। ତ କଣ ଦେଖିଲେ ଆସିବ? ଲିମିଟ ଅଫ ହଉଛି x tends to a f of x ର ଇଏ ହେଇଯିବ whole mod। By definition of function ପିଲେ, mod f of x ଯାହା, mod of f of x ର ଭ୍ୟାଲୁ ସେମ୍ ଆସିବ। ଠିକ ଅଛି ନା ପିଲେ? This equal to ଆମେ କଣ ପାଇଯିବା? ଲିମିଟ ଅଫ ହଉଛି x tends to a f of x ର ଇଏ ହୋଲ ମୋଡ ହେଇପାରିବ। ଜାଣିଛ ପିଲେ, ଫଙ୍କସନ ରେ ଯଦି ଆମର ମଡୁଲସ ଯେହେତୁ ଆମର କଣ୍ଟିନ୍ୟୁଅସ ଅଛି, ତ ଲିମିଟ ଟା କଣ ପିଲେ? ଲିମିଟ ଯେହେତୁ ଏକ୍ଜିଷ୍ଟ କରୁଛି ପିଲେ, ତ ଲିମିଟ ଟା କଣ ହେଇପାରିବ? ଏକ୍ଜିଷ୍ଟିଂ ଫଙ୍କସନ ଭିତରେ ଯାଇପାରିବ ବୋଲେ। ତ ଯେହେତୁ ମଡୁଲସ ରେ ଥିଲା, ଇଏ ହେଇପାରିବ। This equal to କଣ ହେଇଯିବ ପିଲେ? ମୋଡ ରହିଲା, ଆର ଭ୍ୟାଲୁ ହଉଛି କଣ ପିଲେ ଆମର? F of a। ଏଟା କୋଉଠୁ ପାଇଲ ପିଲେ? ଇକ୍ୱେସନ 1 ରୁ ପାଇଗଲ। ଲେଖିଦବ ସାଇଡ ଆହୁରି, ଫ୍ରମ ହଉଛି equation 1। This equal to ପିଲେ ଆକ୍ଚୁଆଲି କଣ? ମୋଡ f of a ନା? ଯେମିତି ଏ କଣ୍ଡିସନ ଆମେ ଫଲୋ କଲେ, ଆକୁ ସେମିତି ଫଲୋ କର। ତ କଣ ପାଇଲ? Limit of x tends to a mod f of x equal to limit of, sorry, କଣ ଏଠି ଆମର mod f of ହଉଛି a। So the function is continuous at x equal to a। X equal to a ରେ କଣ ହେଲା ପିଲେ? ଫଙ୍କସନ ଟା ଏଠି ଆମର କଣ୍ଟିନ୍ୟୁଅସ ହେଇଗଲା। ହେଇଗଲା ପିଲେ ଆନ୍ସର। ତ ପଏଣ୍ଟ ନମ୍ବର 2 ବି ଆମର ସରିଲା ପିଲେ, ବା ଥିଓରମ ନମ୍ବର 2 ବି ପ୍ରୁଭ ହେଇଗଲା। ସିମ୍ପଲ ପ୍ରୁଫ ଯାକ ପିଲେ, ଖାଲି ତମେ ବୁଝିଗଲ କନସେପ୍ଟଟା ମାନେ ଆରାମସେ ହେଇଯିବ ପିଲେ, ହେଲା। ଟିକେ ପଜ କରି କପି କରିଦିଅ, ଭାବୁଛି କପି କରିଥିବ। ଦେଖ ପିଲେ, ଆକୁ ବେସ୍ କରି କଣ କରିବା ଏବେ? କ୍ୱେଶ୍ଚିନ୍ ଯାକ କରିବା ପିଲେ। କାହିଁକି କ୍ୱେଶ୍ଚିନ୍ ଯାକ ବେଶୀ ଯେତେ କରିବା ପିଲେ, ଏତେ ଆଇଡିଆ ଆମକୁ ହବ। କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟିର either 4 mark or long question compulsory ଆସିଥାଉଛି ପିଲେ। ତ ଏଟା ଗୋଟେ ଦେଖିଥିବ ଭଲ ଭାବେ। ତ କ୍ୱେଶ୍ଚିନ୍ ଦେଖିଲେ ଆମେ କଣ ଦେଲା? କ୍ୱେଶ୍ଚିନ୍ ନମ୍ବର 1 ବା ପ୍ରୋବ୍ଲେମ ନମ୍ବର 1 ଆମେ କରିଛେ ପିଲେ, test the continuity of the function at origin ପଚାରିଲା ପିଲେ। Origin means କଣ? X equal to c 0 point ରେ ପଚାରିଲା, ପଏଣ୍ଟ ରେ ପଚାରିଲା ପିଲେ, ଠିକ ଅଛି ନା? 0 ପଏଣ୍ଟ ରେ ପଚାରିଲା ଯେ ଫଙ୍କସନ ଟା କଣ୍ଟିନ୍ୟୁଅସ କି ନାହିଁ, ହେଲା ପିଲେ। ତ କଣ ଦେଖ, ଫାର୍ଷ୍ଟ ଲେଖିବା ଆମେ ଏଠି ପ୍ରୁଫ ପାଇଁ। ପ୍ରୁଫ ତ ନାଇଁ ପିଲେ, ଏଟା ଆମେ ସଲ୍ୟୁସନ କରିବା, ହେଲା। କ୍ୱେଶ୍ଚିନ୍ ଦେଲା ନା ପିଲେ, ସଲ୍ୟୁସନ କରିବା। ତ ଫାର୍ଷ୍ଟ ଆମେ ଗିଭେନ ଲେଖିବା। Given f of x equal to, ଦେଖ ପିଲେ, ଇଏ ଡିଫାଇନ କରୁଛି mod f by mod x by x for x not equal to 0, the value is 1 for x equal to 0। ପିଲେ, ତମେ ଦେଖିବ ଏଇଟା ସିଗ୍ନମ ଫଙ୍କସନ ରେ ବି ସେମ୍ ଥିଲା ପିଲେ, ବଟ୍ ଇଏ ସିଗ୍ନମ ଫଙ୍କସନ ନାହିଁ। କାହିଁକି ଜାଣିଛ ନା ପିଲେ? ଇଏ 0 ହବା କଥା ସିଗ୍ନମ ଫଙ୍କସନ ରେ, ଇଏ ସିଗ୍ନମ ନାହିଁ ପିଲେ।
ହେଲା, ସେ ଟାଇପର କ୍ୱେଶ୍ଚନ ଗୋଟେ ଦେଇଛି ଆମକୁ। ହେଲା ପିଲେ, ତ ଆମେ ଏଠି କଣ ଚେକ୍ କରିବା? X equal to 0 point ରେ ଚେକ୍ କରିବା ଇଏ କଣ୍ଟିନ୍ୟୁଅସ କି ନାହିଁ। ଫାର୍ଷ୍ଟ ଦେଖ ପିଲେ, x equal to 0 ପାଇଁ ଫଙ୍କସନ ର ଭ୍ୟାଲୁ ଡିଫାଇନ କରୁଛି 1। ସୋ କଣ ଲେଖିବା ପିଲେ? ଫାର୍ଷ୍ଟ ଆମେ ଲେଖିବା function value at x equal to 0 କେତେ ଅଛି କହିଲେ ପିଲେ? F of 0 equal to ହଉଛି 0। So the function value is 0 ପିଲେ। ସରି, 0 ନାଇଁ ପିଲେ, ଏଠି ଆମକୁ 1 ଦେଇଛି ନା, 1 ଦେଇଛି ପିଲେ। ତ ଫଙ୍କସନ ର ଭ୍ୟାଲୁ ହଉଛି 1। ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କଣ ଅଛି ଆମ ପାଖରେ? ଲିମିଟିଂ ଭ୍ୟାଲୁ କରିବା। ଦେଖ ପିଲେ, x not equal to 0 ମାନେ କଣ ପିଲେ? X not equal to 0 ମାନେ ହଉଛି either x less than 0 or greater than 0, ଦିଟା ଯାକ ପସିବିଲିଟି ଅଛି ପିଲେ। ତ ଲେସ୍ ଦେନ୍ ପାଇଁ, ଗ୍ରେଟର ଦେନ୍ ପାଇଁ ଆମେ ସେମ୍ ଫଙ୍କସନ କୁ ହିଁ ୟୁଜ କରିବା, ଠିକ ଅଛି ନା ପିଲେ? ତ କଣ ଦେଖ ଆକ୍ଚୁଆଲି କରିବା, ତମେ ଚାହିଁଲେ ଏମିତି ବି କରିପାରିବ। ଦେଖ ପିଲେ, ଆକୁ ଆମେ ପ୍ରପରଲି ଡିଫାଇନ ବି କରିପାରିବା। କଣ? For x ର ଭ୍ୟାଲୁ ଲେସ୍ ଦେନ୍ 0 ପାଇଁ ଜାଣିଛ ଭଲ ଭାବେ ମୋଡ x ଯୋଉ ଅଛି ନା ପିଲେ, ସେ ଭ୍ୟାଲୁ ଆସିବ ମାଇନସ x Bai ହଉଛି x। X କୁ x same ରଖିଲି, ମୋଡ x place ରେ ଲେଖିଲି ମାଇନସ x। This means କେତେ ଆସୁଛି ଭ୍ୟାଲୁ? ମାଇନସ 1 ହେଲା। ସେମିତି ପିଲେ କଣ ହବ? X ର ଭ୍ୟାଲୁ ମୋର ଦେନ୍ 0 ପାଇଁ ଯଦି ଗ୍ରେଟର ଦେନ୍ 0 ହେଇଗଲା, ତ ସେ କେସ ରେ ଭ୍ୟାଲୁ ଆସିବ ପିଲେ x Bai ହଉଛି x, this equal to ହଉଛି 1 ପିଲେ। ଆଣ୍ଡ ଅଲରେଡି ଆମକୁ ଗିଭେନ୍ ଦେଇଛି ପିଲେ, x equal to 0 ପାଇଁ ହଉଛି 1 ପିଲେ। ତ ଏଇଟା ଆହୁରି ବେଟର ହବ ପିଲେ ଆମେ ସଲ୍ଭ କରିବା ପାଇଁ, ହଁ କି? ଦେଖ ପିଲେ, କଣ କରିବା ଏଥର, ବା ତମେ ଆଇରେ କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ଏଇଟା ହଉଛି ଇଜି ହବ ସଲ୍ଭ କରିବା ପାଇଁ। ତ ଲେସ୍ ଦେନ୍ 0 ପାଇଁ ଭ୍ୟାଲୁ ହଉଛି ମାଇନସ 1 ହେଲେ ଫାର୍ଷ୍ଟ କାମ କଣ? ଏଠି ଆମେ LHL କାଢିବା। Limit x tends to 0 minus ହବ, because 0 point ରେ ସେ ପଚାରିଲା, f of x ଲାଗିଲା ପିଲେ। ଦେଖ ଭଲ ଭାବେ, ତମେ ଲିମିଟ ଚେଞ୍ଜ କଲେ ବି ହେଇପାରିବ ପିଲେ, ବଟ୍ ଦେଖ, ଲିମିଟ କୁ ଲିମିଟ ରଖିଲି ପିଲେ, x tends to 0 minus ପାଇଁ f of x ଆମକୁ କଣ ଡିଫାଇନ କରୁଛି? ମାଇନସ 1 ପିଲେ। ତମେ ଲିମିଟ ଚେଞ୍ଜ କଲେ ବି ପିଲେ ଫଙ୍କସନ ଚେଞ୍ଜ କିଛି ହବନି ପିଲେ, କାହିଁକି? ଇଏ କନଷ୍ଟାଣ୍ଟ ଅଛି, ତ ଆନ୍ସର ମଷ୍ଟ ବି ମାଇନସ 1 ହିଁ ଆସିବ। ତମେ ଲିମିଟ ଚେଞ୍ଜ କରିବି ଦେଖ, ଆନ୍ସର ସେମ୍ ଆସିବ। ସେମ୍ କାମ କାହା ପାଇଁ କରିବା? RHL ପାଇଁ କରିବା। ଲିମିଟ ରହିଲା, x tends to ହଉଛି 0 ପ୍ଲସ୍ ପାଇଁ କରୁଛେ, f of x ଲାଗିଲା ବେଲେ this equal to ହେଇଯିବ ଲିମିଟ ଅଫ ହଉଛି x tends to କେତେ ହେଲା? 0 ପ୍ଲସ୍ ପାଇଁ ପିଲେ, ମୋର ଦେନ୍ 0 ପାଇଁ ଫଙ୍କସନ ର ଭ୍ୟାଲୁ କେତେ ଅଛି ପିଲେ? ଏଠି ଆମର 1 ଅଛି। ଯେହେତୁ ଏ କନଷ୍ଟାଣ୍ଟ ରହିଲା, ତମେ ଯାହା କଲେ ବି ସେ କନଷ୍ଟାଣ୍ଟ ହିଁ ଆସିବ। ତ LHL ର ଭ୍ୟାଲୁ ଆସୁଛି କେତେ ପିଲେ? ମାଇନସ 1। RHL ର ଭ୍ୟାଲୁ ଆସୁଛି ପିଲେ ପ୍ଲସ୍ 1। ତ these two are not equal, that means ଆମେ କଣ ଲେଖିବା? ଲିମିଟ ହଉଛି ଏଠି ଆମର limit does not exist ପିଲେ। As the limit is does not exist ପିଲେ, ଆମେ କହିପାରିବା the function is not continuous at x equal to 0. So the function f of x is not continuous at x equal to 0. That's ହେଇଗଲା ପିଲେ। ବା ତମେ ଚାହିଁଲେ କଣ ଅଛି ନା ପିଲେ, ତମେ LHL not equal to R ତମେ ଫଙ୍କସନ ଭ୍ୟାଲୁ କରିଦିଅ, ସେ କେସ୍ ବି କଣ୍ଟିନ୍ୟୁଅସ ଆସୁନି। କଣ୍ଟିନ୍ୟୁଟି ନ ହବା ପାଇଁ ଆମର ତିନିଟା କଣ୍ଡିସନ ଥିଲା ପିଲେ, ହଁ କି ନାଇଁ? ରିମୁଭେବଲ ଡିସକଣ୍ଟିନ୍ୟୁଟି ଥିଲା, ଫାର୍ଷ୍ଟ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି ଥିଲା ପିଲେ, ଆଉ ସେକେଣ୍ଡ କାଇଣ୍ଡ ଅଫ ଡିସକଣ୍ଟିନ୍ୟୁଟି ଥିଲା। ତମେ ଯାହାକୁ ଆପ୍ଲାଏ କଲେ ବି ହେଇପାରିବ, ଠିକ ଅଛି ନା? ଟିକେ ପୋଜ କରି କପି କର ପିଲେ। ପ୍ରୋବ୍ଲେମ ନମ୍ବର 1 ଆମେ ସରେଇଦେଲେ ପିଲେ, ଠିକ ଅଛି? ଭାବୁଛି କପି କରିଥିବ ପିଲେ। ଇଜି ୱାନ୍ ଦେଖ, ଟିକେ ମାତ୍ର ବୁଝିକି ଲେଖ ପିଲେ। ଆଉ ଏଇଟା ତମ ପାଇଁ ଗୋଟେ ହୋମୱାର୍କ ଦଉଛି ପିଲେ, କାହିଁକି ଜାଣିଛ ନା ପିଲେ? ଏଇଟା ହୋମୱାର୍କ ଦଉଛି। ସେମ୍ କ୍ୱେଶ୍ଚିନ୍ ପିଲେ। ପ୍ରିଭିୟସ୍ କ୍ୱେଶ୍ଚିନ୍ ରେ କଣ ଥିଲା? ମୋଡ x Bai x ଥିଲା। ଏଇଠି କ୍ୱେଶ୍ଚିନ୍ ଟା ଅଛି ମୋଡ x। ତମେ ଆଉ ଥରେ ଦେଖ ପିଲେ, ସେମ୍ କାମ ଫାର୍ଷ୍ଟ ତମକୁ କହିକି ମୁଁ ଡିଫାଇନ କରିଦଉଛି। X ର ଭ୍ୟାଲୁ ଲେସ୍ ଦେନ୍ 0 ପାଇଁ ହଉଛି ମାଇନସ x, x ର ଭ୍ୟାଲୁ ଗ୍ରେଟର ଦେନ୍ 0 ପାଇଁ ହଉଛି ପ୍ଲସ୍ x। ଏଟା କାହାକୁ ଡିଫାଇନ କଲେ ପିଲେ? ଏଇ ଗୋଟେ ଷ୍ଟେଟମେଣ୍ଟ କୁ ଡିଫାଇନ କଲେ। ଆଉ ସେ ଦେଇଛି ପିଲେ 0 ଦେଇଛି କାହା ପାଇଁ? X equal to 0 ପାଇଁ। ତ ଇଏ ହେଲା ତମର ଫଙ୍କସନ, ଖାଲି ଆକୁ ତମେ ସଲ୍ଭ କର, ହେଇଗଲା ଆନ୍ସର, ଠିକ ଅଛି ନା? ଯେହେତୁ ଅରିଜିନ ପଏଣ୍ଟରେ ଦେଲା, ତ x equal to ହଉଛି 0। ଖାଲି ତମେ ଚେକ୍ କରିବ, LHL ର ଭ୍ୟାଲୁ ଚେକ୍ କରିବ ପିଲେ, RHL ର ଭ୍ୟାଲୁ ଚେକ୍ କରିବ ପିଲେ। ଫଙ୍କସନ ର ଭ୍ୟାଲୁ ଅଲରେଡି ଆମକୁ ସେ ଦେଇଛି, 0 ଦେଇଛି। ଚେକ୍ କର କେତେ କଣ ଭ୍ୟାଲୁ ଆସୁଛି, ହେଇଗଲା ଆନ୍ସର। ଆଉ ମୁଁ କହୁଛି ପିଲେ, ଫଙ୍କସନ ଟା କଣ ଏଠି ଆମର କଣ୍ଟିନ୍ୟୁଅସ ହିଁ ଆସିବ, ଠିକ ଅଛି ନା ପିଲେ? ତାମାନେ LHL ର ଭ୍ୟାଲୁ 0 ଆସୁଥିବ, RHL ର ଭ୍ୟାଲୁ 0 ଆସୁଥିବ ବୋଲେ ଫଙ୍କସନ ର ଭ୍ୟାଲୁ 0 ଆସିବ। ସୋ the function ଏଠି ଆମର କଣ୍ଟିନ୍ୟୁଅସ ଆସିବ। ତମେ ଚେକ୍ କରି ଦେଖ ବୋଲେ କଣ୍ଟିନ୍ୟୁଅସ ଆସୁଛି ନା ନାହିଁ। ଇଏ ତମେ ଗୋଟେ ହୋମୱାର୍କ ପିଲେ, ଠିକ ଅଛି ନା ପିଲେ? ତ ଆଜ ଦେଖ ଆମେ କଣ କଲେ, ଥିଓରମ ଆମେ ଦିଟା ସରେଇଦେଲେ ପିଲେ, ଦିଟା ଥିଓରମ ସରେଇଦେଲେ। ଆଉ ତା ସହିତ କଣ କଲେ ପିଲେ, ଦିଟା ପ୍ରୋବ୍ଲେମ ତମକୁ ଗୋଟେ ପ୍ରୋବ୍ଲେମ କରିଦେଲି ପିଲେ, ସେମ୍ ଟାଇପର କ୍ୱେଶ୍ଚିନ୍ ଆଉ ତମକୁ ଦେଲି। ତମେ ଟ୍ରାଏ କର, ନେକ୍ସଟ କ୍ଲାସ କଣ କରିବା ପିଲେ? ଆମେ ତ ଗୋଟେ ପଏଣ୍ଟରେ ଚେକ୍ କଲେ। ନେକ୍ସଟ କ୍ଲାସ କଣ କରିବା ପିଲେ? ଆମେ ଇଣ୍ଟରଭାଲରେ ଚେକ୍ କରିବା ଯେ ଫଙ୍କସନଟା କଣ ହଉଛି ବା ତା ଟାଇପର କ୍ୱେଶ୍ଚନ ଆମେ କେମିତି କରିବା। ମାନେ ଥିଓରି ପୁରା ସରିଯିବ ପିଲେ, ତାପରେ ଖାଲି ଆମେ ପ୍ରୋବ୍ଲେମେଟିକ ପାର୍ଟ ଯାକ କରିକି ଚାଲିବା। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.